କିଏ କହୁଛି ଖିଆ ନାହିଁ ପିଆ ନାହିଁ, ଖରାରେ ଭତ୍ତା ଟଙ୍କା ପାଇଁ ଛିଡ଼ା ହେଇଛୁ ତ କିଏ କହୁଛି ଅଣ୍ଟା ବଙ୍କି ଗଲାଣି, କେତେ ବା ଆଉ ଅପେକ୍ଷା କରିବୁ। ପୁଣି କିଏ କହୁଛି ବାବୁ ଆମକୁ ଟିକେ ଜଲ୍ଦି ଦେଇଦିଅ ଭତ୍ତା ଟଙ୍କା, 9ଟାରୁ ଛିଡ଼ା ହେଲୁଣି ତ ଆଉ କିଏ କହୁଛନ୍ତି ପିଲା ଛୁଆ ଉପାସରେ ଅଛନ୍ତି, କେତେ ବା ଆଉ ଆପଣଙ୍କ ଆଗରେ ଆଣ୍ଠୁ ଭାଙ୍ଗି ଛିଡ଼ା ହେବୁ। ହଁ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ସକାଳ 9ଟାରୁ ଛିଡ଼ା ହୋଇଛନ୍ତି ଶତାଧିକ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ବାଳକ ବାଳିକା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। 70-80 ବର୍ଷର ବୃଦ୍ଧ ବୃଦ୍ଧା ଖରା ସହି ନପାରି କିପରି ଗଛର ଛାଇକୁ ଆଶ୍ରୟ କରି ଜୀବନ ବିକଳେ ଚାତକ ପରି ଚାହିଁ ରହିଛନ୍ତି। କେତେବେଳେ ସରକାରୀ ଘରର ବାବୁ ତାଙ୍କ ଅର୍ଥ ଦେବେ, ସେହି କଥା ଭାବୁଛନ୍ତି ବସି ହିତାଧିକାରୀମାନେ।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମିଳା ଓଝା।
ଘର?
ଘର ହେଉଛି ଇଟିପୁର।
ଏଠି ଖରାବେଳେ କାମ ପାଇଁ ଠିଆ ହେଇଛନ୍ତି ଆଜ୍ଞା?
ଖରାବେଳେ ଠିଆ ହେଇଛି ଭତ୍ତା ପାଇଁ ବା। ଗୋଟାଏ ମାସ ଦଉଛି ଆଉ ଗୋଟାଏ ମାସ ଦଉନି।
କାଇଁ?
କହୁଛି ନା ଦେବିନି, ମନା କରୁଛି ସେ ସ୍ତ୍ରୀ ଲୋକ।
ସକାଳ 9ଟା ବେଳୁ ଆଜ୍ଞା ଲୋକ ଛିଡ଼ା ହେଇଥିଲେ ଭତ୍ତା ପାଇଁ।
ହଁ, ବଇଛୁ ଆସି।
ବର୍ତ୍ତମାନ ଦିନ 2ଟା ବାଜିଲାଣି ଆଜ୍ଞା, 100ରୁ ଅଧିକ ବୁଢ଼ାବୁଢ଼ୀ, କଷ୍ଟ ହେଉନି?
ଆଉ
କ'ଣ ଚାହୁଁଛନ୍ତି ଆପଣ?
ଛତା ନାକି ଦଉଥିଲା ପଇସା, କମଳା ନାକି ପଇସା ଦଉଥିଲା, ଟୋଟାଲ ସବୁ ଦଉ କାଟି ଖାଉଛି।
ଆପଣ ଏବେ 2 ମାସ ପାଇବା କଥା?
ହଁ।
କିନ୍ତୁ କେତେ ଦେଉଛନ୍ତି ଆପଣଙ୍କୁ ସିଏ?
କହୁଛି ମାସକର ଦଉଛି ବା।
କାଇଁ, କ'ଣ ପାଇଁ?
କହୁଛି ମାସକର ଦିଅ, ଆଉ ମାସକର ଦେବିନି।
କ'ଣ ଦେବେନି କହୁଛନ୍ତି?
ସେ ସ୍ତ୍ରୀ ଲୋକ କହୁଛି ଆଉ ମାସକର ଦେବିନି।
କାଇଁ, ଆପଣ ତ 2 ମାସ ପାଇବା କଥା।
ହଁ।
ଏବେ ନେଲେ କେତେ, ଗୋଟେ ମାସ ନେଲେ?
ଦେଇନାହିଁ ମୋଟରୁ ବା।
ଆପଣ କେବେ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ଆମ ପଇସାଟା ଦେଲେ ଆମେ ନେଇକି ଘରକୁ ଯିବୁ।
ସକାଳ 9ଟାରୁ ଦିନ 2ଟା ଆସି ହେଇଗଲା।
ହଁ, ଖିଆ ନାହିଁ ପିଆ ନାହିଁ।
ଆଜ୍ଞା, ଆପଣଙ୍କ ଇଟୁପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ 100ରୁ ଅଧିକ ବୁଢ଼ାବୁଢ଼ୀ ଲୋକ ଆଜ୍ଞା, କିଏ 80 ବର୍ଷ ଧରିଲାଣି, କାହାକୁ 70 ଧରିଲାଣି ଆଜ୍ଞା। ସକାଳ 9ଟାରୁ ମୁଁ ଦେଖୁଛି ଆଜ୍ଞା, ଦିନ 2ଟା ପର୍ଯ୍ୟନ୍ତ ବସି ରହିଛନ୍ତି। କ'ଣ ହେଉଛି କ'ଣ ଏଠି?
ଭତ୍ତା ଆର ମାସର ମେ ମାସର ଟଙ୍କା ସରପଞ୍ଚ VW ଖାଇ ଦେଇକିରି ବସିଯାଇଛନ୍ତି, ଆଉ ଟଙ୍କା ଦେଉନାହାନ୍ତି ଆଉ।
ଲୋକମାନଙ୍କ ଭତ୍ତା ସରପଞ୍ଚ ଭିଡ଼ିଓରୁ ଖାଇ ଦେଇଛନ୍ତି?
ହଁ।
ସେମାନେ କ'ଣ କେମିତି କ'ଣ ଖାଇଲେ?
ଆର ମାସର ଟଙ୍କା ନ ଦେଇକିରି ପଳେଇଲେ ସେ ଡିଆଁ ମାରି ଆଉ।
ଗତ ମାସରେ କିଏ କିଏ ଆସିଥିଲେ ଦେବା ପାଇଁ?
ସେ VW ଆସିଥିଲେ ଯିଏ।
ଆଜି ତ VW ଆସିନାହାନ୍ତି, ସେ VW ଆସିନାହାନ୍ତି?
ନା। ନା।
ଆଉ ଜଣେ ମହିଳା କିଏ ଆସିଛନ୍ତି?
ହଁ।
କ'ଣ ତା ଯେତେବେଳେ ଯାହା ଇଚ୍ଛା ହେଉଛି ସେ ଆସୁଛନ୍ତି?
ହଁ।
କେତେ ମାସ ଲୋକଙ୍କର ବାକି ଅଛି?
ମାସକର, ଆର ମାସର ଟଙ୍କା ଦେଇନାହାନ୍ତି କିଛି ଲୋକଙ୍କର ଆଉ।
ଗତ ମାସର କିଛି ଲୋକଙ୍କର ବାକି ଅଛି ଏବଂ ଏ ମାସର, ତାମାନେ 2 ମାସର ବାକି, କିନ୍ତୁ ଆଜି ଦେଉଛନ୍ତି ମାସକର ଦେଉଛନ୍ତି। ଆପଣଙ୍କ କହିବା କଥା ଅନୁସାରେ ଯଦି ଗତ ମାସର କିଛି ଲୋକଙ୍କର ବାକି ଥାଏ, ପ୍ରଥମ ପର୍ଯ୍ୟାୟରେ ସେ ପୂର୍ବ ବାକି ଲୋକଙ୍କର କ୍ଲିଅର କରିବା କଥା। ସେମାନେ ପୂର୍ବ ମାସର ପାଇନାହାନ୍ତି, କିନ୍ତୁ ଆଜି ଦିଆଯାଉଛି, ଏଇ ମାସର ଦିଆଯାଉଛି। ଏ ପୂର୍ବ ମାସର ପଇସା କୁଆଡ଼େ ଯିବ ଆଜ୍ଞା?
ମାସର ପଇସା ସେମାନେ ଖାଇଯାଇଛନ୍ତି, ଦଉନାହାନ୍ତି ଆଉ।
କ'ଣ ଏମିତି ଖାଇଯିବେ ସବୁ ପଇସା? ଭତ୍ତା ବୁଢ଼ାବୁଢ଼ୀଙ୍କ ପଇସା ଖାଇଯିବେ?
ଖାଉଛନ୍ତି ତ ଆଉ ଆମେ କ'ଣ କରିବା? ସାଧାରଣ ଲୋକ ଆମେ କ'ଣ କରିପାରିବା? ଆମର କ'ଣ ବଳ ଅଛି?
ଆପଣ ପାଇଲେ ପଇସା?
ନାଇଁ, ମୁଁ ଆଣିନି।
ଆପଣଙ୍କର କେତେ ମାସର?
ମୋର ଆର ମାସରେ ଦେଇନାହାନ୍ତି, ଏ ମାସର।
ଆପଣ ବି ପାଇନାହାନ୍ତି ଗତ ମାସର? ଆଜି ଯୋଗାଯୋଗ କଲେ, ଭତ୍ତା ପାଇଁ ଯୋଗାଯୋଗ କଲେ, କ'ଣ କହିଲେ?
ସେ ତ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି ଆଉ।
ଏ ଭତ୍ତା ଦେବା ପାଇଁ ଆସିଛନ୍ତି ସରକାରୀ କର୍ମଚାରୀ, ଶୁଣୁନାହାନ୍ତି ମାନେ କ'ଣ?
ସେ କହୁଛନ୍ତି ଆମେ ଗୋଟିଏ ମାସର ଦେବୁ, ଆର ମାସର ଦେବୁନି।
ଅନ୍ୟପକ୍ଷରେ ପୂର୍ବ ମାସରେ ଭତ୍ତା ବାଣ୍ଟିବା ପାଇଁ ଆସିଥିଲେ 12 ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆଉ ଭତ୍ତା ବାଣ୍ଟିଲେ ନିଜ ମନ ଇଚ୍ଛା। ଭତ୍ତା କିଏ ପାଇଲେ ତ କିଏ ପାଇଲେ ନାହିଁ। ଏମିତି ଏମିତିରେ ମାସଟିଏ ବିତିଗଲା। ହେଲେ ଭତ୍ତା ପାଇବାରୁ ଯେଉଁମାନେ ବଞ୍ଚିତ ଥିଲେ ସେମାନଙ୍କ କଥା ମନରୁ ଭୁଲି ଯାଇଛନ୍ତି ବୋଧହୁଏ ପିଓ ମହାଶୟ।
ଇଟୁପୁର ଛକରେ ଆଜି ଶତାଧିକ ଆଜ୍ଞା, ଯଦି କହିବା 100ରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଲୋକ କ'ଣ ପାଇଁ ଆଜ୍ଞା ରୁଣ୍ଡ ହୋଇଛନ୍ତି?
ଏଇ ଭତ୍ତା ପାଇଁ।
ଭତ୍ତା ପାଇଁ। ଏଠି ଭତ୍ତା ଦିଆଯାଉଛି?
ହଁ।
ପାଇ ନେଲେ, ଭତ୍ତା ନେଲେ?
ଭତ୍ତା ଦେଇନାହାନ୍ତି, କ'ଣ 2 ମାସର ଅଛି, ଗୋଟା ମାସର ଦେବି।
2 ମାସରେ ପାଇବା କଥା?
ହଁ।
ଦେଉଛନ୍ତି?
ଗୋଟା ମାସର।
କାଇଁ?
ଏ ତ କହୁଛନ୍ତି ଆମେ ଗୋଟା ମାସର ଦେବୁ ଆଉ।
ଆପଣ ନେଲେ, ଗୋଟେ ମାସ ନେଲେ?
ନା, ଦେଇନାହାନ୍ତି।
ମଉସା, ସକାଳ 9ଟାରୁ ଆପଣ ବସିଛନ୍ତି ଏଠି, ଦିନ 2ଟା ହେଲାଣି।
ଆଜ୍ଞା।
ଖିଆପିଆ କ'ଣ କରିଛନ୍ତି?
ନା, କିଛି ଖାଇନି।
କେହି କିଛି ଖାଇନାହାନ୍ତି ସକାଳ 9ରୁ ଦିନ 2?
ଖାଇନି, ଯାହା ସକାଳେ ଯାହା ଚାଟା ପିଇକି ଆସିବା, କିଛି ଖାଇନି।
କେତେ ଟଙ୍କା ଭତ୍ତା ଆପଣ ପାଇବେ? ମାସକୁ କେତେ ପାଉଛନ୍ତି?
ମାସକୁ 3500। ହ୍ୟାଣ୍ଡିକ୍ୟାପ୍।
ଠିଆ ହେଇଛନ୍ତି ଏଠି କ'ଣ ପାଇଁ ଖରାରେ?
ଭତ୍ତା ନାଗି ଆରଥରକ ଆସିଥିଲି, 4-5 ଥର ଆସି ଫେରି ଫେରି ବାହାରକୁ 2ଥର ଫେରି ଏଠିକି ଆଇଲି ଥରେ ଦେଇ ସାରିଲିଣି। ଆଉ ଏଠି ହଉଥିଲା ହନୁମାନ ମେଳା, ଆଉ ଦେଲେନି। ସେ କହିଲେ ନାଇଁ ମିଳିବନି, ପୁଣି ମିଳିଲା କେତେବେଳେ ମୁଁ ଆଉ ଭେଟ ପାଇଲିନି। ବାହାରକୁ 3 ଥର ଗଲି, ଏଠି 2 ଥର।
ଆଜି କେତେବେଳୁ ଆସିଲେଣି ଘରୁ ଭତ୍ତା ପାଇଁ?
ଏ 9ଟା ବେଳୁ ଆଇଲି।
ବର୍ତ୍ତମାନ ଦିନ 2ଟା ବାଜିଲାଣି, କ'ଣ ଖିଆପିଆ କିଛି କଲେଣି?
ନା, ମୁଁ ଖାଇଲୁ କ'ଣ, ବଇଥିଲୁ ବସି ବସିକି ଶୋଷ କଲାଣି, ପାଣି ବୋତଲ ଧରିକି ଆଣି ପିଉଛୁ ଆଉ।
ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି?
ନା, 2 ମାସର ପାଇନି।
ଗୋଟେ ମାସ ଦେଲେ?
ନା, ଜମା ମୁଁ ଆଣିନି, ଦେଇନାହାନ୍ତି।
କ'ଣ କହୁଛନ୍ତି? କ'ଣ
ସେ କହୁଛନ୍ତି ଗୋଟାଏ ମାସରେ ଦବୁ, ଆଉ ଗୋଟା ମାସରେ ଦବୁ।
ଆଉ ଗୋଟେ ମାସ ସେ ଖାଇ।
ତେବେ ପୂର୍ବ ମାସ ଯାଇ ଏ ମାସର ଭତ୍ତା ଦେବା ପାଇଁ ଆଜି ଆସି ପହଞ୍ଚିଥିଲେ ଆଉ ଜଣେ ନୂଆ ମହିଳା ଅଧିକାରୀ। ମ୍ୟାଡାମ ଯେତେବେଳେ ଗୋଟିଏ ମାସ କେବଳ ଚଳିତ ମାସର ଭତ୍ତା ଦିଅନ୍ତି, ସେତେବେଳେ ଭତ୍ତା ପାଇଁ ସକାଳୁ ଆସି ଅପେକ୍ଷା କରିଥିବା ହିତାଧିକାରୀମାନେ ପୂର୍ବ ମାସର ଭତ୍ତା ପାଇଁ ଅଡ଼ି ବସିଥିଲେ। ଆଉ ତାପରେ ଚାଲିଲା ଅଧିକାରିଣୀଙ୍କ ସହିତ ହିତାଧିକାରୀଙ୍କ ମାନଙ୍କର ବିଭିନ୍ନ ଯୁକ୍ତି। ଆମକୁ ପୂର୍ବ ମାସର ଭତ୍ତା ଦିଅ, ଏମିତି ଅନେକ ଯୁକ୍ତି। ସକାଳ 9ରୁ ଆସି ଦିନ 2ଟା ବାଜିଲା। ସକାଳୁ କିଏ ଟୋପେ ଚା ତ କିଏ ଟିକେ ଛତୁଆ ପିଇ ଆସିଥିଲେ। ଆସି ଖରାବେଳ ହେଲାଣି, ଭତ୍ତା ଦିଅ ଆମେ ଯିବୁ, ନହେଲେ ଆମ ପ୍ରାଣ ଛାଡ଼ିଯିବ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ବ ମାସର ଯେଉଁ ହିତାଧିକାରୀ ଭତ୍ତା ପାଇନାହାନ୍ତି ତାଙ୍କ ଟଙ୍କା ପୂର୍ବ ମାସରେ 12 ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଭତ୍ତା ରାଶିକୁ ଆତ୍ମସାତ କରିଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଭତ୍ତା ପାଇଁ ଆସିଥିବା ଇଟିପୁର ଗାଁର 70 ବର୍ଷୀୟା ବୃଦ୍ଧ ଅରକ୍ଷିତ ପ୍ରଧାନ। ତେବେ ସବୁଠୁ ବଡ଼ କଥା, ଏଠି କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ଆମ କହିବା ତାତ୍ପର୍ଯ୍ୟ, ପୂର୍ବ ଅଧିକାରୀ କଲେ ଚଞ୍ଚକତା, ବଳି ପଡ଼ିଗଲେ ନୂଆକାରୀ ଚଳିତ ମାସରେ ଦାୟିତ୍ୱ ଗ୍ରହଣ କରିଥିବା ମହିଳା ଅଧିକାରୀ। ତେବେ ଦେଖିବା ପାଇଁ ବାକି ରହିଲେ ଏହି ଖବର ପ୍ରସାରଣ କରିବା ପରେ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ଏହି ଚଞ୍ଚକତାରେ ସମ୍ପୃକ୍ତ ଥିବା ପୂର୍ବ ପିଓ ଉପରେ କି ପ୍ରକାର ପଦକ୍ଷେପ ନେଇ 12 ପଞ୍ଚାୟତ ଭତ୍ତା ହିତାଧିକାରୀଙ୍କୁ କି ନ୍ୟାୟ ପ୍ରଦାନ କରୁଛି, ତାହା ଉପରେ ସମସ୍ତଙ୍କ ନଜର।